ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବେଥସାଇଦାର କୁଣ୍ଡକୁ ମୁଁ ଦେଖେଇବି। ଆପଣ ଭଲ ଭାବରେ ଜାଣିଥିବେ ବେଥସାଇଦା କୁଣ୍ଡ, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ 38 ବର୍ଷର ଜଣେ ଖଞ୍ଜକୁ ସୁସ୍ଥ କରିଥିଲେ। ଆପଣ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖାଉଛନ୍ତି, ଇଏ ହେଉଛି ସେଇ ବେଥସାଇଦା କୁଣ୍ଡ, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ 38 ବର୍ଷର ଜଣେ ଖଞ୍ଜକୁ ସୁସ୍ଥ କରିଥିଲେ। ଆଉ ଏ କୁଣ୍ଡ ଏପରି ଥିଲା, ସ୍ୱର୍ଗରୁ ଜଣେ ଦୂତ ଆସିକି ଏଇ ଜଳକୁ ଉଛୁଳାଉଥିଲେ, ଆଉ ଯେ କେହି ପ୍ରଥମେ ଏଇ ଜଳ ମଧ୍ୟରେ ପ୍ରବେଶ କରୁଥିଲା ସେ ଭଲ ହେଇଯାଉଥିଲା, ସେ ସୁସ୍ଥ ହେଇଯାଉଥିଲା। କିନ୍ତୁ ଏଇ ଯେଉଁ ଖଞ୍ଜ ବ୍ୟକ୍ତିଟା ଥିଲା, ୟାକୁ ଭିତରକୁ ନେବା ପାଇଁ କେହି ମଧ୍ୟ ନଥିଲେ। କେବଳ ସେ ବାହାରେ ପଡ଼ି ରହୁଥିଲା। ଆଉ ଯଦି ଆପଣ ଯୋହନ ତାର 5 ଅଧ୍ୟାୟ ପଢ଼ିବେ ଭଲ ଭାବରେ, ତାହେଲେ ଜାଣିପାରିବେ, ଏ କୁଣ୍ଡ ବିଷୟରେ ଆପଣ ଜାଣିପାରିବେ। ତେବେ ଇଏ ହେଉଛି ସେଇ ବେଥସାଇଦା କୁଣ୍ଡ। ଆପଣ ଦେଖନ୍ତୁ, ଆପଣ ଯୋହନ 5 ଅଧ୍ୟାୟ ପଢ଼ିଲେ ଆପଣ ଜାଣିପାରିବେ। ଏଠାରେ ଜଣେ ସ୍ୱର୍ଗଦୂତ ଆସିକି କ'ଣ କରୁଥିଲେ? ଏଇ ଜଳକୁ ଉଛଳଉଥିଲେ। ଇଏ ହେଉଛି ସେଇ କୁଣ୍ଡ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ କୁଣ୍ଡ, ଆଜି ମଧ୍ୟ ଏମିତି ରହିଅଛି। ଆଉ ଏଇଭଳି ଜଣେ ଖଞ୍ଜ ଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ତାକୁ ଛୁଇଁକି ସୁସ୍ଥ କଲେ, ଆଉ ସେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଉଠିଲା ଏବଂ ଚାଲିଲା। ପ୍ରଭୁ ଯୀଶୁଙ୍କ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା ସେ ଚାଲିଥିଲା। ତେବେ ପ୍ରିୟ ବନ୍ଧୁଗଣ, ବାଇବେଲରେ ଯେତେ ସବୁ ଐତିହାସିକ ଜାଗା ଗୁଡ଼ିକ ରହିଅଛି, ତା ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଐତିହାସିକ ଜାଗା ଅଟେ। ଏଇ ଯେଉଁ କୁଣ୍ଡ, ବେଥସାଇଦାର କୁଣ୍ଡ, ଆଜି ମଧ୍ୟ ସେମିତି ରହିଅଛି। ଆଉ ଯେପରି ପୃଥିବୀର ଅନେକ ସ୍ଥାନ ଯେଉଁଟା ଆଗରୁ ଥିଲା, ବର୍ତ୍ତମାନ ସବୁକିଛି ମାଟିରେ ମିଶିଯାଇଛି, ଇଏ କିନ୍ତୁ ସେମିତି ନୁହେଁ ବନ୍ଧୁଗଣ। ଇଏ ହେଉଛି ସମ୍ପୂର୍ଣ୍ଣ ଅଲଗା। ଇଏ ଏଇ କୁଣ୍ଡ ଆଜି ମଧ୍ୟ ରହିଅଛି, ଆଉ ଆଜି ମଧ୍ୟ ଏହି ସ୍ଥାନକୁ ଅନେକ ଲୋକମାନେ ଆସନ୍ତି, ଏ ଜାଗାକୁ ଦେଖିବାକୁ ଆସନ୍ତି, ଆଉ ଏଇ ଜାଗାକୁ ଉପଭୋଗ କରିବା ନିମନ୍ତେ ସେମାନେ ଆସନ୍ତି। ତେବେ ଇଏ ହେଉଛି ସେଇ ଜାଗା, ସେଇ କୁଣ୍ଡ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆଜି ମଧ୍ୟ ପାଣି ରହିଅଛି, ଆଜି ମଧ୍ୟ ଏଥିରୁ ପାଣି ବହୁଅଛି। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ 38 ବର୍ଷର ଜଣେ ରୋଗୀକୁ ସୁସ୍ଥ କଲେ, ଆଜି ମଧ୍ୟ ସେହିପରି ରହିଅଛି, କୌଣସି ପରିବର୍ତ୍ତନ ହେଇନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା, ଆପଣଙ୍କର ଆଖି ସାମ୍ନାରେ ରହିଅଛି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ଯେତେ ସବୁ ବଡ଼ ବଡ଼ ଚମତ୍କାର କରିଥିଲେ, ସେଥିମଧ୍ୟରେ ଗୋଟିଏ ଚମତ୍କାର ଏ କୁଣ୍ଡ ପାଖରେ ହିଁ କରିଥିଲେ। ଆଉ ତାଙ୍କର ବଡ଼ ବଡ଼ ଚମତ୍କାର ତ ଥିଲା, 37ଟି ବଡ଼ ବଡ଼ ଚମତ୍କାର ଥିଲା। ଆଉ ତା ମଧ୍ୟରୁ ଆହୁରି ଅନେକ ଏପରି ଆଶ୍ଚର୍ଯ୍ୟକର୍ମ କରିଥିଲେ, ଯାହାକି ବାଇବଲରେ ଲେଖା ନାହିଁ। ଯେପରି ବାକ୍ୟରେ ଲେଖା ଅଛି, ସେ ଅନେକଙ୍କୁ ସୁସ୍ଥ କଲେ ବୋଲି ଲେଖା ଅଛି। ଅନେକଙ୍କର ଅର୍ଥ ହେଉଛି ସେସବୁ ବାଇବଲରେ ସ୍ଥାନ ଦିଆଯାଏ ନାହିଁ। ଯଦି ଦିଆଯାଇଥାନ୍ତା, ତେବେ ବାଇବେଲ ଏମିତି ନଥାନ୍ତା, ଅନେକ ଗୁଡ଼ିଏ ପୁସ୍ତକ ଥାନ୍ତା। ଯେପରି ଯୋହନରେ ଲେଖା ଅଛି 21 ପର୍ବରେ, ଯଦି ଲେଖାଯାଇଥାନ୍ତା, ତାହେଲେ ଯଦି ପରମେଶ୍ୱରଙ୍କର ବାକ୍ୟ ଯଦି ଲେଖାଯାଆନ୍ତା, ତେବେ ପୃଥିବୀରେ ସୁଦ୍ଧା ଜାଗା ହୁଅନ୍ତା ନାହିଁ। ତେବେ ହଁ ବନ୍ଧୁଗଣ, ତେବେ ଏମିତି କିଛି ରହିଅଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖୁଥିବେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସକ୍ଷମ ଅଟନ୍ତି ଆମର ହାତ ଧରି ଆମକୁ ଚଳିବା ନିମନ୍ତେ, ସେ ସକ୍ଷମ ପରମେଶ୍ୱର ଅଟନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହତ ନାମକୁ ଧନ୍ୟବାଦ। ଆଉ ସେ ଜଗତକୁ ଆସିଲେ, ମାନବ ବେଶ ଧାରଣ କଲେ, କୁମାରୀ ଗର୍ଭରେ ଜନ୍ମ ନେଲେ, ଆଉ ଶେଷରେ ଆଉ ଜଗତରେ ଚଲାବୁଲା କଲେ, ଅନେକ ଚମତ୍କାର କଲେ, ଅନେକ ଆଶ୍ଚର୍ଯ୍ୟକର୍ମ କଲେ ଏବଂ ଶେଷରେ କ୍ରୁଶ ଉପରେ ପାଣି ପ୍ରାଣ ବଳି ଦେଲେ ଏବଂ ଆଉ ଥରେ ରାଜା ବେଶରେ ଆସୁଛନ୍ତି ଆମକୁ ସାଥିରେ ନେଇକି ଯିବା ପାଇଁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏ ରାଜା ବେଶକୁ ଆମେମାନେ ସମସ୍ତ ଅପେକ୍ଷାରେ ଅଛୁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ। ପ୍ରଥମେ ମଗଦଲିନୀ ମରିୟମକୁ ସେ ଦେଖାଦେଲେ ଏବଂ ଜଗତରେ ଥିଲା ସମୟରେ ଅନେକଙ୍କୁ ସେ ଶିକ୍ଷା ଦେଲେ, ଅନେକଙ୍କୁ ଉତ୍ତମ ଉତ୍ତମ ବିଷୟ ଶିଖାଇଲେ ନିଜର ଉଦାହରଣ ମାଧ୍ୟମରେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କିଛି କହୁଥିଲେ, ସବୁକିଛି ଉଦାହରଣ ମାଧ୍ୟମରେ କହୁଥିଲେ। ତେବେ ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ହାତ ଧରିକି ଚଳେଇବା ନିମନ୍ତେ ସେ ଅପେକ୍ଷା କରିଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ମୋତେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ତେବେ ପ୍ରିୟ ବନ୍ଧୁଗଣ, ଏଇଭଳି ଗୋଟେ ଦିନ ଆସୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଦୂତମାନଙ୍କୁ ପ୍ରେରଣ କରିବେ। ସେମାନେ ଆସିବେ ଏବଂ ପୃଥିବୀର କୋଣ ଅନୁକୋଣରୁ ଲୋକମାନଙ୍କୁ ସଂଗୃହୀତ କରିବେ, ତାଙ୍କର ଲୋକମାନଙ୍କୁ ସଂଗୃହୀତ କରିବେ, ଯେଉଁମାନେ କି ତାଙ୍କ ରାଜ୍ୟରେ ପ୍ରବେଶ କରିବେ। ତେବେ ଆମେମାନେ ଅପେକ୍ଷାରେ ଅଛୁ। ଆପଣ ଅପେକ୍ଷାରେ ଅଛନ୍ତି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାଦଲରେ ଆସିବେ ଆଉ ଜଗତର ବିଚାର କରିବେ। ତେବେ ଏଇ ଯେଉଁ ବେତ୍ସେଦା କୁଣ୍ଡ ବିଷୟରେ ଆମେମାନେ ଆଲୋଚନା କଲୁ, ଆଉ ୟାକୁ ଆପଣ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଅନ୍ୟମାନେ ବି ଏଇ ଐତିହାସିକ ସ୍ଥାନକୁ ସେମାନେ ଦେଖିପାରିବେ। ହୁଏତ ଆମେ ଇସ୍ରାଏଲ ଦେଶକୁ ଯାଇ ନପାରୁ, କିନ୍ତୁ ଘରେ ଥାଇ ମଧ୍ୟ ଆମେ ଏଇ ବେତ୍ସେଦା କୁଣ୍ଡକୁ ଆମେମାନେ ଦେଖିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ବେତ୍ସେଦା କୁଣ୍ଡ, ଯାହାକୁ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ମଧ୍ୟ ଦେଖିଲେ। ଆଜି ମଧ୍ୟ ରହିଅଛି ଏପରି, ଆଉ ସେଥିରେ ପାଣି ମଧ୍ୟ ରହିଅଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଆଜି ମଧ୍ୟ ଏଥିରେ ପାଣି ଶୁଖି ନାହିଁ, ଏଥିରେ ପାଣି ଶୁଖେ ନାହିଁ। କାରଣ କ'ଣ, ତାହା ଆପଣ ମଧ୍ୟ ଭଲ ଭାବରେ ଜାଣନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଏହିଭଳି ଭାବରେ ଆଜି ମଧ୍ୟ ପାଣି ବହୁଅଛି, ପାଣି ରହିଅଛି। ତେବେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି, ମୋତେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ବେତ୍ସେଦା କୁଣ୍ଡକୁ ପାଖକୁ ଗଲାବେଳକୁ ସିଡ଼ିରେ ତଳକୁ ଓହ୍ଲାଇବାକୁ ପଡ଼େ। ଆଉ ଇଏ ହେଉଛି ସେଇ ଛବି, ତାକୁ ଆଧାର କରି ତିଆରି କରାହେଇଛି। ଇଏ ହେଉଛି ବେତ୍ସେଦାର କୁଣ୍ଡ, ତା ଭିତରକୁ ଯିବା ପାଇଁ ରାସ୍ତା, ପୁରା ଫୁଲ୍ ଡାଇଗ୍ରାମ ଆପଣଙ୍କ ସାମ୍ନାରେ ରହିଅଛି। ଯେଉଁ ପ୍ରଭୁ ଏ ଜଗତକୁ ଆସିଲେ, ସେ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ଏଇ ସିଡ଼ି ତଳକୁ ଦେଇ ଆମେ ଓହ୍ଲେଇକି ଆମେ ଯାଇପାରିବା ଆଉ ସେ କୁଣ୍ଡକୁ ଦେଖିବା ନିମନ୍ତେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସିଲେ, ପ୍ରାଣବଳି ଦେଲେ କ୍ରୁଶ ଉପରେ, ଆଉ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଆଉ ଅନେକଙ୍କୁ ଦେଖାଦେଲେ ଏବଂ ଶେଷରେ ସ୍ୱର୍ଗାରୋହଣ କଲେ ସମସ୍ତଙ୍କ ସାମ୍ନାରେ ଯେ ଶିଷ୍ୟମାନେ ଥିଲେ, ଏବଂ ଗୋଟେ ଆଦେଶ ଦେଲେ, ତୁମେ ଯାଅ, ସମଗ୍ର ଜାତିର ଲୋକଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ତ ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୁଁ ଏଇଠାରେ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ନମସ୍କାର,